ପ୍ରଶାସନିକ ଅବହେଳାରୁ ବିଭିନ୍ନ ପଞ୍ଚାୟତରେ ଲୋକଙ୍କ କାମରେ ଆସୁନି ସ୍ୱାସ୍ଥ୍ୟ ଉପକେନ୍ଦ୍ର। ନବନିର୍ମିତ ବିଲ୍ଡିଂ ଗୁଡ଼ିକରେ ତାଲା ଝୁଲୁଛି। ନା ରହୁଛନ୍ତି ଏଏନ୍ଏମ୍, ନା ମିଳୁଛି ପ୍ରାଥମିକ ସ୍ୱାସ୍ଥ୍ୟ ସେବା। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଦେଖିବା ରିପୋର୍ଟ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଅନେକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଭୂତ କୋଠି ପାଲଟିଛି। ସେଠି ନା ରହୁଛନ୍ତି ଏଏନ୍ଏମ୍, ନା ମିଳୁଛି ପ୍ରାଥମିକ ସ୍ୱାସ୍ଥ୍ୟ ସେବା। ତାଲା ଝୁଲୁଛି। ଏହି ନବନିର୍ମିତ କୋଠାକୁ ଦେଖିଲେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ଲକର ଲୋକାପଡ଼ା, ଶିମିଳିପଦର, ଉମା, ଖଟଖଟିଆ ଏପରି ଅନେକ ସ୍ଥାନରେ ଲୋକଙ୍କ ପାଇଁ ନିର୍ମାଣ ହୋଇଛି କେନ୍ଦ୍ର। ହେଲେ ସେହି ସ୍ଥାନରେ କର୍ମଚାରୀ ରହୁନଥିବାରୁ ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଉପସ୍ୱାସ୍ଥ୍ୟ କେନ୍ଦ୍ର ଚତୁଃପାର୍ଶ୍ୱରେ ଅନାବନା ଗଛରେ ପରିପୂର୍ଣ୍ଣ ହୋଇଯାଇଛି। ଦେଖବାରେ ଗୋଟେ ଭୂତକୋଠି ଭଳିଆ ଦିଶୁଛି। ସେଥିରେ କେହି ନାଇଁ ରହିବାର। ଏରିଆର କୌଣସି ରୋଗୀ ଯଦି ସ୍ୱାସ୍ଥ୍ୟ ସମସ୍ୟା ହେଲା, ସେମାନେ ଦୀର୍ଘ 5 କିଲୋମିଟରରୁ 30 କିଲୋମିଟର ତକ ଯିବାକୁ ପଡ଼ୁଛି।
ଖଟଖଟିଆ ହଉ, ଶିମିଳିପଦର ହଉ କିମ୍ବା ଲୋକାପଡ଼ା ହଉ, ଏ ତିନିଟା ଜାଗାରେ ପ୍ରାୟତଃ ଦେଖିବାକୁ ମିଳୁଛି। ଆର୍ ବି ବ୍ଲକର ବିଭିନ୍ନ ସ୍ଥାନରେ ନୂଆ ଉପକେନ୍ଦ୍ର ମାନେ ସବୁ ବନିଯାଇଛେ। ଏବେ ବିଲ୍ଡିଂ ପୁରା ଚକାଚକ, କିନ୍ତୁ ଯଦି ଦେଖମା ଖାଲି ନାମକୁ ମାତ୍ର ବିଲ୍ଡିଂ ବନିଛେ। ସେନା ଆଜ ତ କୌଣସି ଏନ୍ଏମ୍ ଆସିକି ଟ୍ରିଟମେଣ୍ଟ ନାଇଁ କରବାର୍କେ। ସେମାନେ ଯେନ୍ମାନେ ବି ସେ ଜାଗା ମାନଙ୍କୁ ଆପଏଣ୍ଟମେଣ୍ଟ ଅଛନ୍, ସେମାନେ ହୁଏତ ସୋନପୁର କିମ୍ବା ମନମୁଣ୍ଡା ଟାଉନସିପ୍ରେ ସେମାନେ ଘର ଭଡ଼ା ନେଇକରି ରହୁଛନ୍, ଆଉ କାଁ ଭାଁ କେତେବେଳେ ଆସିକିରି ବୁଲି ଦେଇକିରି ପଲଉଛନ୍।
ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ରଗୁଡ଼ିକରୁ ଲୋକେ ସାମାନ୍ୟ ଏବଂ ଜରୁରୀ ସ୍ୱାସ୍ଥ୍ୟ ସେବା ପାଇପାରନ୍ତେ। ହେଲେ ଏଠି ସେସବୁ କିଛି ନାହିଁ। ସାମାନ୍ୟ ଚିକିତ୍ସା ପାଇଁ ଲୋକଙ୍କୁ କଣ୍ଟାମାଳ କି ମନମୁଣ୍ଡା ଯିବାକୁ ପଡୁଛି। ଅନ୍ୟପଟେ କଣ୍ଟାମାଳ ହେଉ କି ମନମୁଣ୍ଡା, ଏ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତରଙ୍କର ଅଭାବ ରହିଛି। ବୌଦ୍ଧର ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର, ସୋନପୁର ଉପରେ ପ୍ରାୟତଃ ନିର୍ଭର କରୁଛନ୍ତି ଆଖପାଖର ଲୋକେ। ସାମାନ୍ୟ ଚିକିତ୍ସା ପାଇଁ ଅନ୍ୟ ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି।
ବିଗତ ଗଭର୍ଣ୍ଣମେଣ୍ଟ ଟାଇମ୍ରେ 11ଟା, ଆମର ବ୍ଲକରେ 11ଟା ଷ୍ଟାର୍ଟ କରାଯାଇଥିଲା, ପଦକ୍ଷେପ ନିଆଯାଇଥିଲା। ତା ଭିତରୁ 9ଟା ବିଲ୍ଡିଂ ସକ୍ସେସଫୁଲ୍ ହେଇଛି। ଯଦି ଆମ ଶିମିଳିପଦର ଗ୍ରାମ ପଞ୍ଚାୟତରେ ଲୋକାପଡ଼ା ଗୋଟେ ଏବଂ ଶିମିଳିପଦର କାର୍ଯ୍ୟାଳୟ ଭିଲେଜରେ ଗୋଟେ, ଦୁଇଟି ଆମ ପଞ୍ଚାୟତରେ ସେ ବିଲ୍ଡିଂ ବର୍ତ୍ତମାନ ମେଡ଼ିକାଲ ବିଲ୍ଡିଂ ହେଇଯାଇଛି। ତା ଭିତରୁ 9ଟା ବିଲ୍ଡିଂ କ୍ଲିଅର ହେଇଥିଲା। ଗତ ସମିତି ମିଟିଂରେ ଆମେ ପଚାରିଥିଲୁ, 11ଟା 9ଟା ବିଲ୍ଡିଂ କ୍ଲିଅର ହେଇଥିଲା। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ମଧ୍ୟ ଆଉ ଗୁଡ଼ାଏ ଚାଲିଛି, କାମ ଚାଲିଛି। ତ ବର୍ତ୍ତମାନ ଏନ୍ଏମ୍ ମାନେ ଆମର ଦୁଇ ଜାଗାରେ ରହୁନାହାନ୍ତି।
ହ୍ୟାଣ୍ଡ ଓଭର ହେଇଛି ଏଏନ୍ଏମ୍ କୁ। ମୁଁ କହିଛି ସେଠି ରୁହ ବୋଲିକରି ଚିଠି କରିଦେଇଛି। ସେ ରହିଛି ନା ନାହିଁ ଦେଖିବା। ଏ ତ ପରଦିନେ ମୁଁ କହିଛି। ଆଉ ଯିଏ ଅଲରେଡି ସେଟଅପ୍ ଅଛି, ଟିକେ ଟାଇମ୍ ଲାଗିବ, ଦେଖୁଛି ମୁଁ ତାକୁ ଫଲୋ ଅପ୍ ନେଉଛି।
ଲୋକମାନେ କିପରି ସୁବିଧାରେ ଚିକିତ୍ସା ସେବା ପାଇପାରିବେ, ଏଥିପାଇଁ କଣ୍ଟାମାଲ ବ୍ଲକର 11ଟି ସ୍ଥାନରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ ହୋଇଛି। ହେଲେ ନିର୍ମାଣ ହେବାର ଦୀର୍ଘଦିନ ପରେ ମଧ୍ୟ ଏଠାରେ ସ୍ୱାସ୍ଥ୍ୟକର୍ମୀ ରହୁନଥିବାରୁ ଏଠାରେ ରୋଗୀମାନେ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ତେବେ କେବେ ଏଠାରେ ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି ଏବଂ ଲୋକମାନେ ସୁବିଧାରେ ଚିକିତ୍ସା ସେବା ପାଇପାରୁଛନ୍ତି, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।